ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଇଏ ଅଭାବନୀୟ ଘଟଣା ଘଟିଛି। ସିମନବାଡ଼ି ୟୁପି ସ୍କୁଲର ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଅଭିଯୋଗ ଆସିଛି ଏବଂ ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସିମନବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ବାନ୍ତି ସହିତ ପେଟ କାଟିବାରୁ ଭର୍ତ୍ତି ହୋଇଛନ୍ତି ଛାତ୍ରଛାତ୍ରୀମାନେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ତେବେ ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁମାନଙ୍କୁ ଦାରିଙ୍ଗବାଡ଼ି ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସିମନବାଡ଼ି ୟୁପି ସ୍କୁଲର ଏମାନେ ସମସ୍ତେ ଛାତ୍ରଛାତ୍ରୀ ଏବଂ କୁହାଯାଉଛି ଯେ ସିମନବାଡ଼ି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ପେଟ କାଟିଥିଲା, ବାନ୍ତି ହୋଇଥିଲା ଆଉ ତାପରେ ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରୁ ବି ସମାନ ଅଭିଯୋଗ ଆସିଛି। ଡେଙ୍ଗପଦର ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 10ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବା ପରେ ବାନ୍ତି କରିଥିଲେ ଛାତ୍ରଛାତ୍ରୀ। ଅସୁସ୍ଥ ଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲର ଶିକ୍ଷକ ଆଉ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ମେଡିକାଲକୁ ନେଇଥିବା ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଲୁଣ ବଦଳରେ ଲୁଗା ସଫା ଡିଟର୍ଜେଣ୍ଟ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଥାଳି ଧୋଇବା ପରେ ସେଥିରେ ରହିଯାଇଥିବା ଡିଟର୍ଜେଣ୍ଟ ପାଣି ପିଇବାରୁ ଏଭଳି ହୋଇଛି ବୋଲି ମୁରିବାହାଲ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଯାହା ସିଆରସିସି କହିଲେ, ସେମାନେ କାଣା ସେ ଥାଲି ଯେନ୍ ଧୋଇଲେ ସର୍ଫ ପାଣିରେ, ସର୍ଫ ପାଣିରେ କାଣା ଭଲସେ ନାଇଁ ସେ ପାଣି ଫାଣି ପିଇ ଦେଇଛନ୍ ମାନେ ଛିନିକିନା, ସେଥିଲାଗି ସେନ୍ତା ହେଇଛନ୍ ବୋଲେ ଯାହା ସେମାନେ ପ୍ରାଇମେରୀଲି କହୁଛନ୍। ସେ ହସ୍ପିଟାଲ ନିଆ ହେଇଛି ତାଙ୍କୁ। ମୁଖ୍ୟ ନାଇଁ, ସେମାନେ ଯାହା କହୁଛନ୍, ସେମାନେ ଯେନ୍ ଧୋଇଲେ ଯେନ୍ ସର୍ଫ ପାଣି ଦେଇକିନା ଥାଲିକେ, ଆଉ ସେ ଥାଲିକେ ଭଲସେ ନାଇଁ, ସେଥିରେ ପାଣି ପିଇ ଦେଇଛନ୍, ସେଥିର୍ଲାଗି ବୋଧେ ଆଲର୍ଜି ହେଇକିନା ସେମାନେ କରୁଛନ୍, ସେମାନେ ତାଙ୍କର କହିବାର ହିସାବରେ। ନାଇଁ, ମୁଇଁ ଜାଣିବାର ଯେ ଆଉ ଜଣ ଅଛନ୍, ଫିର୍ ମୁଇଁ ଆଉଥରେ ଏନକ୍ୱାରି କରୁଛେଁ, ରେଗୁଲାରଲି ତାଙ୍କର ସାଙ୍ଗେ କଣ୍ଟାକ୍ଟ କରୁଛେ।
ଅନ୍ତିମ ପାଣିଗ୍ରାହୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ତିମ, ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଡିଟର୍ଜେଣ୍ଟ ପାଣି ପିଇ ଛାତ୍ରଛାତ୍ରୀ ଅସୁସ୍ଥ, କିନ୍ତୁ ଡିଟର୍ଜେଣ୍ଟ ପାଣି ଛାତ୍ରଛାତ୍ରୀ କାହିଁକି ପିଇବେ? ଆଉ ଧରି ନିଅନ୍ତୁ ଡିଟର୍ଜେଣ୍ଟରେ ପ୍ଲେଟ୍ ବି ଧୋଇଛନ୍ତି, ତାହେଲେ ଯେଉଁ ଟିକେ ଡିଟର୍ଜେଣ୍ଟ ଲାଗିଛି ସେଥିରେ ଦେହ ଖରାପ ହବା ଏତେ ଅଧିକ, ତାହା କୋଉଠି ନା କୋଉଠି ଗ୍ରହଣଯୋଗ୍ୟ ନୁହେଁ। ହଁ, ଏଇଆ ହୋଇପାରେ ଲୁଣ ବଦଳରେ ଯଦି ଡିଟର୍ଜେଣ୍ଟ ଖାଇବାରେ ବ୍ୟବହାର ହୋଇଥିବ ତାହେଲେ ଏତେ ଗୁରୁତର ହବା ଛାତ୍ରଛାତ୍ରୀ ସ୍ୱାଭାବିକ କଥା। ଅନ୍ତିମ।
ହଁ, ଦେଖନ୍ତୁ ରାଜେଶ, ଯଦି କହିବେ ବ୍ଲକ ଶିକ୍ଷା ଅଧିକାରୀ ଯୋଉମାନେ ଆମେ ଯେ ପ୍ରତିକ୍ରିୟା ଶୁଣୁଥିଲୁ, ଇଏ ଏଥିରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ମଧ୍ୟାହ୍ନ ଭୋଜନ ସମୟ ଯୋଉମାନେ ଖାଇବାକୁ ଦିଆ ସମୟରେ କେତେ ତାମାନେ ଠିକ ଭାବରେ ଖାଇବାକୁ ଦିଆଯାଇ ନଥିଲା। ତ ଇଏ ଯୋଉ ଘଟଣା ଘଟିଛି ପାଖାପାଖି 10ରୁ ନୁହେଁ, ଏବେ ପାଖାପାଖି ଯାହା ତାଜା ଅପଡେଟ ରହୁଛି 20ରୁ ଅଧିକ ଜଣ ଅସୁସ୍ଥ ଅଛନ୍ତି, ସମସ୍ତଙ୍କୁ ନେଇକି ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ଘଟଣା ଘଟିଛି ମୁରିବାହାଲ ବ୍ଲକର ଡେଙ୍ଗପଦର ଯୋଉ ପ୍ରାଥମିକ ବିଦ୍ୟାଳୟରେ। କିନ୍ତୁ ସବୁଠୁ ବଡ କଥା ଯାହା ପ୍ରକାର ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡୁଛି, ଯେହେତୁ ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା, ଆଉ ମଧ୍ୟାହ୍ନ ଭୋଜନ ଦେବା ସମୟରେ ଯୋଉ ଲୁଣ ଦିଆଯାଇଥାଏ ସ୍ୱାଦ ପାଇଁ, ତ ସେ ଯୋଉ ଲୁଣ ବଦଳରେ ସେଠି ସର୍ଫ ଦିଆଯାଇଥିବା ଗୋଟେ ପ୍ରକାର ଅଭିଯୋଗ ହଉଛି, ଯାହାଫଳରେ ଆଜି ଏଭଳି ଘଟଣା ଘଟିଛି। ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। ଇଏ ସବୁ ଆମେ କହିପାରିବା ଯେ ଦାୟିତ୍ୱହୀନତା ଯୋଗୁଁ ଆଜି ଯଦି କହିବେ ଏତେ ଛାତ୍ରଛାତ୍ରୀ ମାନେ ଗୁରୁତର ଅଛନ୍ତି। ତ କାହିଁକି ଯୋଉ ସମୟରେ ଯୋଉ ମାନେ ମଧ୍ୟାହ୍ନ ଭୋଜନ ରନ୍ଧା ହେଇଥିଲା କାହିଁକି ସତର୍କତା ଅବଲମ୍ବନ କରାଗଲା ନାହିଁ? ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା। ଏବେ ଯଦି କହିବେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କ ଅବସ୍ଥା ଏବେ ବି ଠିକ ନାହିଁ, ଯୋଉ ଯାହାଫଳରେ ସେମାନେ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଘଟଣାସ୍ଥଳରେ ଏବେ ଘଟଣାସ୍ଥଳକୁ ବିଓ ଯାଉଛନ୍ତି। ପାରିପାର୍ଶ୍ୱିକ ସ୍ଥିତି କଣ ପାଇଁ ଏଭଳି ଘଟଣା ଘଟିଲା, କାହିଁକି ଘଟିଲା, ଇଏ ପୁରା ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ। ଅନ୍ୟପଟେ ଯଦି କହିବେ ଯେହେତୁ ଆଜି ସ୍କୁଲରେ ଏଭଳି ଘଟଣା ଘଟିଛି, ତାହା ସବୁଠୁ ବଡ ଆଶ୍ଚର୍ଯ୍ୟଜନକ କଥା, ଯାହାଫଳରେ ଛାତ୍ରଛାତ୍ରୀମାନେ ଏତେ ଗୁରୁତର ରହିଛନ୍ତି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ରାଜେଶ୍ୱରୀ।
ଓକେ, ଅନ୍ତିମ, ଜାଣିବାକୁ ଚାହିଁବି ଯେ ଏବେ ଛାତ୍ରଛାତ୍ରୀଙ୍କ ଅବସ୍ଥାରେ ଟିକେ ସୁଧାର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବେ ଯେ ପ୍ରଥମ 10 ଜଣଙ୍କୁ ଟିଟଲାଗଡ଼ ହସ୍ପିଟାଲ ମାନେ ଭର୍ତ୍ତି କରାଯାଇଛି। ଏବେ ବି ଯଦି କହିବେ ଆହୁରି 10ରୁ 15 ଜଣ ଅଛନ୍ତି, ତାଙ୍କୁ ଏବେ ନିଆଯାଉଛି ହସ୍ପିଟାଲକୁ। ତ ଏବେ ତାଙ୍କର ଅବସ୍ଥା ଯେହେତୁ ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି, ପ୍ରତିକ୍ରିୟା ମିଳିପାରିଲା ପରେ ଜଣାପଡିବ ତାଙ୍କର ଅବସ୍ଥା କଣ ଅଛି।
ତେବେ ଯାଞ୍ଚ ପରେ ସତ୍ୟାସତ୍ୟ ଜଣାପଡୁ ଅନ୍ତିମ, କିନ୍ତୁ ଯଦି ପ୍ରକୃତରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇକି ଦାୟିତ୍ୱହୀନ ଦେଖାଇଥାନ୍ତି ସ୍କୁଲ ତରଫରୁ, ତାହେଲେ ତ ଏ ସାଂଘାତିକ କଥା। କେମିତି ଆପଣ ଲୁଣ ବଦଳରେ ଡିଟର୍ଜେଣ୍ଟ ବ୍ୟବହାର କରିପାରିବେ? ଯାହା ଅଭିଯୋଗ ଉଠୁଛି ସେ ଅଭିଯୋଗ କେତେ ଦୂର ସତ ତାହା କେବଳ ଯାଞ୍ଚ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସୂଚନା ପାଇଁ।